ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବୈଦିକ ଗଣିତ ପଢିବା। ଆମର ରେଖାଙ୍କ ଯୋଗ ସରିଯାଇଥିଲା, ଆଜି ରେଖାଙ୍କ ବିୟୋଗ କରିବା। ଦେଖ, ଦେଇଛି 86 ଫେଡ଼ାଣ 47। ଆମେ କଣ କରିବା? ଆମର ସାଧା ଫେଡ଼ାଣ ଯେତେବେଳେ କରୁଛେ, ଆମେ ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡୁଛେ। 6ରୁ 7 ଆମର ଯିବନି, ଆମେ କଣ କରୁ? ଏକ ଦଶ, ଦଶକରୁ ଏକ ଦଶ ନଉ, ତାପରେ ଫେଡୁ। କିନ୍ତୁ ରେଖାଙ୍କ ବିୟୋଗରେ ଆମେ କଣ କରିବା? ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେଡ଼ିବା। ତଳେ ଅଛି 7, ଉପରେ ଅଛି 6, ତେଣୁ 7ରୁ 6 ଗଲେ ହେଲା 1। 1 ଉପରେ କଣ ଦେଇଦେବା? ରେଖାଙ୍କ ଦେଇଦେବା। ତାପରେ ଦଶକ ଘର ପଟକୁ ଆସିବା। ଦଶକ ଘରେ ଉପରେ ଅଛି 8, ତଳେ ଅଛି 4। 8ରୁ 4 ଗଲେ ହେଇଗଲା 4। ଆମର ଏଇଟା ଭିନିକୁଲମ ସଂଖ୍ୟା ହେଇଗଲା। ଭିନିକୁଲମରୁ ଆମେ ତାକୁ ସଂଖ୍ୟାରେ ବାହାର କରିବା। ଆମର 1 ଉପରେ ରେଖାଙ୍କ ଅଛି, ତାହେଲେ କଣ କରିବା? 1ର ପରମିତ୍ର ବାହାର କରିବା। 1ର ପରମିତ୍ର କେତେ ହେଲା? 9। ତାପରେ ତାର ବାମ ପଟ ଅଙ୍କରୁ କଣ କରିବା? ଆମେ 1 ବିୟୋଗ କରିବା। ତାହେଲେ 4ରୁ 1 ଗଲେ ବି ହେଲେ କେତେ? 3। ତାହେଲେ ଜାଣିପାରିଲେ ଟିକେ ସମସ୍ତେ? ଆଉ ଗୋଟେ କରିବା, 83 ଫେଡ଼ାଣ 65। ଦେଖ, ଆମେ 5ରୁ 3 ନେବା। 5ରୁ 3 ଗଲେ ହେଇଗଲା କେତେ? 2। 2 ଉପରେ ରେଖାଙ୍କ। ଆମେ ଯଦି ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେଡ଼ିବା, ତାହେଲେ ଉପରେ ରେଖାଙ୍କ ଦିଆହବ। ତାପରେ ଏଠି ଅଛି, ଉପରେ ଅଛି 8, 8ରୁ 6 ଗଲେ କେତେ ହେଲା? 2। ଏଠି ରେଖାଙ୍କ ଦିଆହବନି, କାହିଁକି ନା ଆମେ ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ିବେ। ତାପରେ ଏଠି କଣ କରିବା? 2ର ଉପରେ ରେଖାଙ୍କ ଅଛି, ତାହେଲେ ଆମେ ତାକୁ ଭିନିକୁଲମ ସଂଖ୍ୟା ଅଛି, ଆମେ ତାକୁ ସଂଖ୍ୟାରେ ଅଗେଇ କରିବା। 2ର ପରମିତ୍ର ହେଇଗଲା 8। ତାପରେ ବାମ ପଟେ ସଂଖ୍ୟା 2 ଅଛି, 2ରୁ 1 ଗଲେ ହେଇଗଲା 1। ଜାଣିପାରିଲେ ସମସ୍ତେ ପିଲେ? ଲିଭେଇ ଦଉଛି। ଆମେ ଏଥର ଅଭ୍ୟାସ କରିବା। 1 ନମ୍ବର କ ଦେଇଛି 47 ଫେଡ଼ାଣ 29। ଦେଖ, ଆଗ ଏକ ଘର ସଂଖ୍ୟା ବସିବା। ଉପରେ ଅଛି 7, ତଳେ ଅଛି 9। ତେଣୁ 7ରୁ 9 ଯିବନି। ଆମେ କଣ କରିବା? 9ରୁ 7 ନେବା। 9ରୁ 7 ଗଲେ କେତେ ହେଲା? 2। ଉପରେ ରେଖାଙ୍କ ଦେବା, କାହିଁକି ନା ତଳ ସଂଖ୍ୟାରୁ ଉପର ସଂଖ୍ୟା ଆମେ ଫେଡ଼ିଥିବାରୁ ରେଖାଙ୍କ ଦିଆଗଲା। ତାପରେ 4ରୁ 2 ଗଲେ 2, ଆମର କେତେ ହେଲା? ତାପରେ ଉପରେ ରେଖାଙ୍କ ଅଛି, 2ର ପରମିତ୍ର ଲେଖିବା। 2ର ପରମିତ୍ର ହେଲା 8, ତାର ବାମ ପଟେ ସଂଖ୍ୟା 2, 2ରୁ 1 ଗଲେ ହେଇଗଲା 1। ତାହେଲେ 47ରୁ 29 ଗଲେ କେତେ ହେଲା? 18 ହେଲା। ତାହେଲେ ଜାଣିପାରିଲେ ସମସ୍ତେ? ଆଉ ଗୋଟେ କରିବା। 80 ଫେଡ଼ାଣ 75। 0ରୁ 5 ଯିବନି, 5ରୁ 0 ଯିବ। 5ରୁ 0 ଗଲେ 5, 8ରୁ 7 ଗଲେ 1। ତାପରେ 5ର ପରମିତ୍ର 5, ବାମ ପଟେ ସେ ଅଛି 1, 1ରୁ 1 ଗଲେ ବି 0, ବାମ ପଟେ 0 ଲେଖିବା କିଛି ଦରକାର ନାହିଁ। ତାହେଲେ ଲିଭଉଛି। ଗ ନମ୍ବର, 128 ଫେଡ଼ାଣ 78। ଏଠି ଦେଖ ପିଲେ, ଏଠି ଉପରେ ଅଛି 8, ତଳେ ଅଛି 8, 8ରୁ 8 ଗଲେ ହେଲା କେତେ? 0। ତାପରେ ଏଠି 2 ଅଛି, 2ରୁ 7 ଯିବନି, ଆମେ କଣ କରିବା? 7ରୁ 2 ନେଇଯିବା। 7ରୁ 2 ଗଲେ ହେଲା 5, 5ର ଉପରେ କଣ ଦେବା? ରେଖାଙ୍କ। 1 1 ବଢେଇଦେଲେ। ତାହେଲେ କଣ କରିବା? 0 0 ରହିଗଲା, 5ର ପରମିତ୍ର 5, ବାମ ପଟେ ଅଙ୍କ କେତେ ଅଛି? 1 ଅଛି। 1ରୁ 1 ପଳେଇଲା, କେତେ ରହିଲା? 0। 0 ଲେଖିବା କିଛି ଦରକାର ନାହିଁ। ଆଉ ଗୋଟେ କରିବା। 237 ଫେଡ଼ାଣ 179।
ଯିବନି। 9ରୁ 7 ଗଲେ ହେଲା 2, 2 ଉପରେ ରେଖାଙ୍କ। ଏଠି ଅଛି 7, 7ରୁ 3 ଗଲେ ହେଲା 4, 4 ଉପରେ ରେଖାଙ୍କ, 2ରୁ 1 ଗଲେ 1। ଦେଖ, 2ର ବର୍ଗମିତ୍ର ହେଇଗଲା 8। ତାପରେ ଏଠି ହେଲା 4, 4ର ବର୍ଗମିତ୍ର 6, 6ରୁ 1 ଗଲେ ହେଇଗଲା କେତେ? 5। ଏଠି 1ଟା କଣ କରିବା? 1ରୁ 1 ପଳେଇଲା, କେତେ ହେଲା? 0। ବାଁ ପଟେ 0 ଲେଖିବା ଦରକାର ନାହିଁ। ତାହେଲେ ଜାଣିପାରିଲେ ସମସ୍ତେ ପିଲେ? ଆଉ ଦିଟା ମୁଁ କରିଦଉଛି। ଓ ନମ୍ବର 631 ଫେଡ଼ାଣ 59। ତାହେଲେ 9ରୁ 1 ଗଲେ 8, 8 ଉପରେ ରେଖାଙ୍କ, 5ରୁ 3 ଗଲେ 2, 2 ଉପରେ ରେଖାଙ୍କ, 6ରୁ ତଳେ ଅଛି 0 ମନେକର, 6ରୁ 6 ରହିଲା। ତାହେଲେ 8ର ବର୍ଗମିତ୍ର 2, 2ର ବର୍ଗମିତ୍ର ହେଇଗଲା କେତେ? 8, 8ରୁ 1 ପଳେଇଲା 7। ତାପରେ ବାମ ପଟ ସେଇପଟୁ 1 ବିୟୋଗ କରାହେଲା। ଦେଖ, ଆମର ଏମିତି ସାଧାରଣ ଠିକ ଅଛି ନାଇଁ? 11, 11 9 ଗଲେ 2, ଏଠି ଗଲେ 2, 12, 12 5 ଗଲେ 7, 5କୁ 5। 302 ଫେଡ଼ାଣ 37। ଆମର 7ରୁ 2 ଗଲେ 5, 5 ଉପରେ ରେଖାଙ୍କ, 3ରୁ 0 ଗଲେ 3, ରେଖାଙ୍କ, 3 କି 3। 5ର ବର୍ଗମିତ୍ର ହେଇଗଲା 5, 3ର ବର୍ଗମିତ୍ର କେତେ? 7, 7ରୁ 1 ଗଲେ ବି ହେଲା 6, 3ରୁ 1 ଗଲେ ବି ହେଲା 2। ଲିଭେଇବି। 6 ନମ୍ବର 92 ଫେଡ଼ାଣ 37। 7ରୁ 2 ଗଲେ 5, ଉପରେ ରେଖାଙ୍କ, 9ରୁ 3 ଗଲେ 6। ଏଠି ରେଖାଙ୍କ ଦିଆହେବନି, କାହିଁକି ନା ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ା ହେଲା। ତାହେଲେ 5ର ବର୍ଗମିତ୍ର 5, 6ରୁ 1 ଗଲେ ହେଲା 5। 213 ଫେଡ଼ାଣ 50। 3ରୁ 0 ଗଲେ 3, ଉପରେ ରେଖାଙ୍କ ଦିଆଯିବନି, କାହିଁକି ନା ଉପର ସଂଖ୍ୟାରୁ ତଳ ସଂଖ୍ୟା ଗଲା। 5ରୁ 1 ଗଲେ 4, 4 ଉପରେ ରେଖାଙ୍କ, 2 କି 2। 3 କି 3 ରହିଲା, 4 ବର୍ଗମିତ୍ର 6, 2ରୁ 1 ଗଲେ 1। ତାପରେ ଆସିଲା ଜ ନମ୍ବର। ଝ ନମ୍ବର 145 ଫେଡ଼ାଣ 46। ତାହେଲେ 6ରୁ 5 ଗଲେ 1, ଉପରେ ରେଖାଙ୍କ, 0କୁ 0, 1କୁ 1। ଏଠି ଦେଖ, ଏଇଟାର ପରମିତ୍ର ହେଇଗଲା 9, ଏଠି ରହିଲା କେତେ? ଆଉ ରହିଲା 10, 10ରୁ 1 ପଳେଇଲା, ହେଲା 9। ନିୟ ନମ୍ବର 631 ଫେଡ଼ାଣ 536। 6ରୁ 1 ପଳେଇଲା, ହେଲା 5, 5 ଉପରେ ରେଖାଙ୍କ, ତାପରେ 3ରୁ 3 ଗଲେ ହେଲା 0, 6ରୁ 5 ଗଲେ 1। 5ର ପରମିତ୍ର 5, 10ରୁ 1 ପଳେଇଲା କେତେ? 9।
ବୁଝିଲେ? ତାପରେ ଆସିଲା ଟ ନମ୍ବର, 400 ଫେଡ଼ାଣ 299। 9ରୁ 0 ଗଲେ 9, ଉପରେ ରେଖାଙ୍କ, 9ରୁ 0 ଗଲେ 9, ଉପରେ ରେଖାଙ୍କ, 4 2 ଗଲେ 2। 9ର ବର୍ଗ ମିତ୍ର 1 ଏଠି। ତାପରେ ଆସିଲା 9ର ବର୍ଗ ମିତ୍ର ହେଇଗଲା 1, 1ରୁ 1 ପଳେଇଲେ ରହିଲା କେତେ? 0। ତାପରେ ଏଠି କେତେ ରହିଲା? 2, 2ର 1 ପଳେଇଲେ ହେଲା 1। ଜାଣିପାରିଲେ ପିଲେ? ତାପରେ କରିବା 6 ନମ୍ବର, 603 ଫେଡ଼ାଣ 306। 6ରୁ 3 ଗଲେ ହେଲା 3, 3 ଉପରେ ରେଖାଙ୍କ, 0 0, 6ରୁ 3 ଗଲେ 3। 3ର ବର୍ଗ ଭିତରେ ହେଇଗଲା କେତେ? 7। ଏଠି 0 ଅଛି, 0ର କଣ କରିବା? 0ରୁ 1 କଣ ଯିବ? ଯିବନି। ତେଣୁ 10ରୁ 1 ଗଲେ ହେଲା 9, ଏଠି ରହିଲା 2। ସମସ୍ତେ ପିଲେ ଜାଣିପାରିବ? ହଉଛି। ଏଥିରେ ପକେଇବା। ବୈଦିକ ଗଣିତ ବହିର ପୃଷ୍ଠା 16ରେ ଥିବା ରେଖାଙ୍କ ବିୟୋଗ ଗୁଡ଼ିକୁ